ପ୍ରିୟ ଭାଇ ଓ ଭଉଣୀମାନେ, ନମସ୍କାର। କରୋନା ଭାଇରସ ବିଷୟରେ ଆପଣମାନେ ଭଲ ଭାବରେ ଜାଣି ସାରିଲେଣି। ଏହି ଭାଇରସ ଚୀନରେ ଥିଲା, ବହୁତ ଦୂରରେ ଥିଲା। ଆମେରିକା ଓ ୟୁରୋପରେ ଥିଲା, ବହୁତ ଦୂରରେ ଥିଲା। ପରେ ଇରାନକୁ ଆସିଲା, ଦିଲ୍ଲୀରେ ବି ପହଞ୍ଚିଲା। ଏବେ ଏହି ଭାଇରସ ଆମ ଘର ପାଖରେ ପହଞ୍ଚୁଛି। ଆମ ନିଜ ଭଲ ପାଇଁ, ନିଜ ପରିବାରର ଭଲ ପାଇଁ ଆମର ଦାୟିତ୍ୱ ହୋଇଛି ଆମେ ଏହି ଭାଇରସକୁ ଘରେ ପଶିବାକୁ ଦେବା ନାହିଁ। ସେଥିପାଇଁ ଏ ଲକଡାଉନ ଗତ 20 ବର୍ଷର ସେବା ମଧ୍ୟରେ ମୁଁ ମୋର ପ୍ରିୟ ଓଡ଼ିଶାବାସୀଙ୍କ ନିକଟରେ ଅନେକ ଅନୁରୋଧ ରଖିଛି। ଆପଣମାନେ ସବୁ ଅନୁରୋଧକୁ ପାଳନ କରୁଛନ୍ତି, ସେଥିପାଇଁ ମୁଁ ଆପଣମାନଙ୍କର ନିକଟରେ ଋଣୀ। ଆଜି ମୁଁ ଯେଉଁ ଅନୁରୋଧ ରଖୁଛି ତାହା ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଆଜି ମୁଁ ଆପଣଙ୍କ ନିକଟରେ ମୋ ଜୀବନ କାର୍ଯ୍ୟକ୍ରମ ରଖୁଛି। ଆପଣ ଓ ଆପଣଙ୍କର ପରିବାରର ସୁରକ୍ଷା ଆପଣଙ୍କ ହାତରେ। କରୋନା ଭାଇରସ ଆପଣଙ୍କ ଘରକୁ ଆସିବା ନ ଆସିବା ଆପଣଙ୍କ ବ୍ୟବହାର ଉପରେ ନିର୍ଭର କରୁଛି। ଆପଣ ସାବଧାନ ରହିଲେ ଏହା ଆପଣଙ୍କର ଘର ଭିତରକୁ ପଶି ପାରିବ ନାହିଁ। ମୋ ଜୀବନ କାର୍ଯ୍ୟକ୍ରମରେ ଆପଣମାନେ ପ୍ରତିଦିନ ଏହି ଶପଥ ପାଠ କରନ୍ତୁ। ମୁଁ ମୋର ପିଲା ଛୁଆ, ବାପା ମାଆଙ୍କ ନାମରେ ଶପଥ କରି କହୁଛି ଯେ ମୁଁ ବର୍ତ୍ତମାନ ସମୟରେ ବାହାରକୁ ଯିବି ନାହିଁ। ବାହାରକୁ ଗଲେ କରୋନା ଭାଇରସ ମୋ ସାଥିରେ ମୋ ଘରକୁ ଆସିପାରେ ଏବଂ ମୋ ପରିବାରର କ୍ଷତି କରିପାରେ। ତେଣୁ ମୁଁ ଏବେ ବାହାରକୁ ଯିବି ନାହିଁ। ଯଦି ଜରୁରୀ କାମରେ ଯିବି, ତେବେ ଫେରିବା ସମୟରେ ସାବୁନରେ ଭଲ ଭାବରେ 20 ସେକେଣ୍ଡ ପର୍ଯ୍ୟନ୍ତ ହାତ ଧୋଇ ଘରକୁ ପଶିବି। କରୋନା ଭାଇରସକୁ କେବେ ବି ମୋ ଘରେ ପଶିବାକୁ ଦେବି ନାହିଁ। ମୋର ପରିବାର ପାଇଁ ବିପଦର କାରଣ ହେବି ନାହିଁ। ଏହି ଶପଥକୁ ଆପଣଙ୍କର ପରିବାର ସହ ପାଠ କରନ୍ତୁ। ନିଜ ଘରରେ ଏଣ୍ଟ୍ରାନ୍ସରେ ଏହାକୁ ଲଗାନ୍ତୁ ଏବଂ ଭିଡ଼ିଓ କରି ସୋସିଆଲ ମିଡ଼ିଆରେ ମୋ ପାଖକୁ ପଠାନ୍ତୁ। ମୋର ପ୍ରିୟ ଓଡ଼ିଶାବାସୀ, ଆପଣମାନେ ମୋର ଏହି ଅନୁରୋଧ ରଖନ୍ତୁ, ଘରେ ରୁହନ୍ତୁ, ପରିବାରକୁ ବଚାନ୍ତୁ। ବହୁତ ବହୁତ ଅନୁରୋଧ। ନମସ୍କାର।
କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ କପୁରମାଳା ବ୍ଲକର ଜଣେ ବ୍ୟକ୍ତି ନିଜ ଅଲ୍ଟୋ ଗାଡ଼ିରେ କପୁରମାଳା ଠାରୁ ମୋଟର ଅଭିମୁଖେ ଯାତ୍ରା କରୁଥିବା ବେଳେ କାର ଭାରସାମ୍ୟ ହରାଇ ଖାଲିଆଭଟା ଗ୍ରାମରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। କାର ଚାଳକଙ୍କ ଅବସ୍ଥା ସଙ୍କଟାପନ୍ନ ବୋଲି ଜଣାପଡ଼ିଛି। ସରକାର ଏହି ଲକଡାଉନ ସମୟରେ ଦେଶରେ ଥିବା ସମସ୍ତ ମଦ ଭାଟି ଓ ବିଦେଶୀ ମଦ ଦୋକାନ ବନ୍ଦ ରଖିବା ପାଇଁ କହିଥିଲେ। ଏହି ଗାଡ଼ି ଚାଳକ କେଉଁ ମଦ ଦୋକାନରୁ ମଦ୍ୟପାନ କରିଥିଲେ, ସେ ନେଇ ଜନସାଧାରଣଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କଳାହାଣ୍ଡିରୁ ମୋହନ ସାଗରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଲକଡାଉନର ପ୍ରଭାବରୁ ଲୋକମାନେ ଘରୁ ବାହାରି ପାରୁନାହାନ୍ତି। ସରକାର କିଛି ଜିନିଷପତ୍ର ଉପଭୋକ୍ତାଙ୍କ ଘରେ ପହଞ୍ଚାଇବାକୁ ନିର୍ଦ୍ଦେଶ ଦେଇଛନ୍ତି, ଯାହା ଫଳରେ ଖୋର୍ଦ୍ଧା ଜିଲ୍ଲା ଜଟଣୀ ବ୍ଲକ ଅନ୍ତର୍ଗତ ଯାଆଁଳା ଗ୍ରାମ ପଞ୍ଚାୟତରେ ଥିବା ପ୍ରତ୍ୟେକ ସରକାରୀ ସ୍କୁଲରେ ମଧ୍ୟାହ୍ନ ଭୋଜନ ପାଇଁ ପିଲାମାନଙ୍କୁ ଗାଁରେ ଆସି ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ସହକର୍ମୀମାନେ ଚାଉଳ, ଡାଲି ଦେବା ପାଇଁ ଟୋକନ ବଣ୍ଟନ କରିଛନ୍ତି ଏବଂ ଏହି ଟୋକନ ବଣ୍ଟନ ପରେ ସେମାନଙ୍କୁ ସବୁ ସାମାନ ଘରେ ଘରେ ଦିଆଯିବ ବୋଲି କହିଥିଲେ। ଯାଆଁଳାରୁ ଅନିଲ କୁମାର ମଙ୍ଗରାଜଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଓଡ଼ିଶାରେ ଆଉ ଗୋଟିଏ କରୋନା ପଜିଟିଭ ଘଟଣା ବଢିବା ପରେ ଅଧିକ ସତର୍କ ହୋଇଛି ପ୍ରଶାସନ। ସ୍ଥାନୀୟ ମାଜିଷ୍ଟ୍ରେଟ ଏବଂ ତହସିଲଦାର ଭିକ୍ଟୋରିଆ ଏକା ସମସ୍ତ ଗ୍ରାମ ପଞ୍ଚାୟତ ଏବଂ ଡାକ୍ତରଖାନା ଖୋଲାଯାଇଥିବା କ୍ୱାରେଣ୍ଟାଇନ କେନ୍ଦ୍ରଗୁଡ଼ିକ ପରିଦର୍ଶନ କରି ସ୍ଥିତି ସମୀକ୍ଷା କରିଛନ୍ତି। ଏହାପରେ ସରକାର ମଧ୍ୟ ଏ କେନ୍ଦ୍ରଗୁଡ଼ିକରେ ପୂର୍ବ ନିର୍ଦ୍ଧାରିତ ବେଡ୍ ସଂଖ୍ୟା ମଧ୍ୟ ବୃଦ୍ଧି କରିବା ପରେ ତୁରନ୍ତ ବର୍ଦ୍ଧିତ ବେଡ୍ ସଂଖ୍ୟା ଯୁଦ୍ଧକାଳୀନ ଭିତରେ ପ୍ରସ୍ତୁତ ରଖିବାକୁ ତହସିଲଦାର ଶ୍ରୀମତୀ ଏକା କଡ଼ାକଡ଼ି ନିର୍ଦ୍ଦେଶ ଦେଇଛନ୍ତି। ତା ସହ ଜରୁରୀକାଳୀନ ଭାବେ ଆହୁରି ବେଡ୍ ସଂଖ୍ୟା, ଅନ୍ୟାନ୍ୟ ଆନୁଷଙ୍ଗିକ ବିକଳ୍ପ ବ୍ୟବସ୍ଥା ମହଜୁଦ ରଖିବାକୁ ନିର୍ଦ୍ଦେଶ ପ୍ରଦାନ କରିଛନ୍ତି। ଏପଟେ ବାହାର ରାଜ୍ୟର ଫେରନ୍ତାଙ୍କ ସଂଖ୍ୟା 100 ପାର କଲାଣି। ସେଥିରୁ 2 ଜଣଙ୍କ ଦେହ ଅସୁସ୍ଥ ଥିବାରୁ ସ୍ଥାନୀୟ ଡାକ୍ତରଖାନାରେ ସେମାନଙ୍କ ରକ୍ତ ପରୀକ୍ଷା କରାଯାଇଥିଲା। କିନ୍ତୁ ଏହା ସାଧାରଣ ଅସୁସ୍ଥତା ଥିବା ଜଣାପଡ଼ିଥିଲେ ମଧ୍ୟ ଦୁହିଁଙ୍କ ଉପରେ ସ୍ୱତନ୍ତ୍ର ନଜର ରଖିଛି ପ୍ରଶାସନ। ବିଭିନ୍ନ ଖଣି ଖାଦାନ, ଶିଳ୍ପ ସଂସ୍ଥା ଏବଂ ଠିକା ସଂସ୍ଥାରେ କାମ କରୁଥିବା ଅନ୍ୟ ରାଜ୍ୟ ବ୍ୟକ୍ତି ଯେଉଁମାନେ ନିକଟ ଅତୀତରେ ବାହାର ରାଜ୍ୟରୁ ଫେରିଛନ୍ତି, ସେମାନଙ୍କୁ ଏଯାଏ ଚିହ୍ନଟ କରାଯାଇ ପାରିନଥିବାରୁ ପ୍ରଶାସନ ପାଇଁ ଏହା ଏକ ବଡ଼ ଆହ୍ୱାନ ସୃଷ୍ଟି କରିବା ସହ ଅଞ୍ଚଳବାସୀମାନଙ୍କୁ ବିପଦ ମଧ୍ୟକୁ ଟାଣି ନେଇଛି। ପୋଲିସ ପକ୍ଷରୁ ମଧ୍ୟ ସ୍ଥିତି ଉପରେ ନଜର ରଖାଯାଇ ବିହିତ ପଦକ୍ଷେପ ଆଦି ଗ୍ରହଣ କରାଯାଇଛି।
ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସୌମ୍ୟ ମିଶ୍ର ଆଜି ଥାନାରେ ପହଞ୍ଚି ସମୀକ୍ଷା କରିଛନ୍ତି। ଏହା ମଧ୍ୟ ସ୍ଥିତିକୁ ନଜରରେ ରଖି ଲକଡାଉନକୁ ସମ୍ପୂର୍ଣ୍ଣ ଭାବେ ସଫଳ କରିବା ନେଇ ପୋଲିସକୁ ଅଧିକ ସଜାଗ ରହିବା ଏବଂ ପେଟ୍ରୋଲିଂକୁ ଆହୁରି କଡ଼ାକଡ଼ି କରିବାକୁ ନିର୍ଦ୍ଦେଶ ଦେଇଥିଲେ। ହେମଗିରିରୁ ଅବଦୁଲ ଅଜିଜଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଆଜି ଅତାବିରା ବ୍ଲକ ଅନ୍ତର୍ଗତ କୋଶଲ ଆନ୍ଧ୍ରା ୱେଲଫେୟାର ଆସୋସିଏସନ କାୱା ପକ୍ଷରୁ ମୁଖ୍ୟମନ୍ତ୍ରୀ କରୋନା ରିଲିଫ ଫଣ୍ଡକୁ 11,111 ଟଙ୍କା ରାଶି ଅତାବିରା ବିଡିଓ ଶ୍ରୀ ପ୍ରଣବ କୁମାର ଚାନ୍ଦ ପ୍ରଦାନ କରିଥିଲେ। ଆଜି ମଧ୍ୟ କାୱା ପକ୍ଷରୁ ଦିନମଜୁରିଆ ଓ ଗରିବ ଲୋକଙ୍କୁ ଯେଉଁମାନେ ଖାଇବା ଖାଦ୍ୟ ପାଉନାହାନ୍ତି, ସେମାନଙ୍କ ପାଖକୁ ଯାଇ ଖାଦ୍ୟ ବଣ୍ଟନ କରିଥିଲେ। ଜନସାଧାରଣ କାୱାର ଏହି ମହତ୍ କାର୍ଯ୍ୟକୁ ପ୍ରଶଂସା କରିଥିଲେ। ଅତାବିରାରୁ ଦୀପକ ବ୍ରହ୍ମଭଟ୍ଟଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ନାଇକାଣୀ ଡିହି ଥାନା ଅନ୍ତର୍ଗତ ନାଇକାଣା ଡି ତଳସାହିରେ ଘଟିଯାଇଛି ଏକ ଅଭାବନୀୟ ଘଟଣା। ସାନ ଭାଇର କତା ଚୋଟରେ ବଡ଼ ଭାଇର ମୃତ୍ୟୁ। ସୂଚନା ଅନୁଯାୟୀ, ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଆଜି ସକାଳ ସମୟରେ ଭଗବାନ ବାରିକ, ଯାହାର ବୟସ 60, ଘରୁ ବାହାରୁଥିବା ବେଳେ ସାନ ଭାଇର ଆକ୍ରୋଶର ଶିକାର ହୋଇଥିଲା। ଗୁରୁତର ଅବସ୍ଥାରେ ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିବା ବେଳେ ଡାକ୍ତର ଭଗବାନଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ଘଟଣାସ୍ଥଳରେ ନାୟକାଣୀ ଡିହି ପୋଲିସ ପହଞ୍ଚି 32/20 କେସ୍ ନମ୍ବର ରୁଜୁ କରି ଅଭିଯୁକ୍ତ ରତ୍ନାକର ବାରିକକୁ ଅଟକ ରଖି ତଦନ୍ତ ଜାରି ରଖିଛି। ଭଦ୍ରକରୁ ପ୍ରଶାନ୍ତ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କଟକ ଜିଲ୍ଲା ବାଙ୍କି ବ୍ଲକ ଅନ୍ତର୍ଗତ ନୂଆଗାଁ ଖଜୁରୀପଡ଼ା ଗ୍ରାମର ଯୁବକମାନେ କରୋନା ଠାରୁ କିପରି ଦୂରତା ରକ୍ଷା କରିପାରିହେବ, ସେଥିପାଇଁ ଗ୍ରାମର ଉଭୟ ପାର୍ଶ୍ୱରେ ବାଉଁଶ ବାନ୍ଧି ଗ୍ରାମବାସୀମାନଙ୍କୁ ବାହାରକୁ ଛାଡୁନାହାନ୍ତି। ଏହି ଯୁବକମାନଙ୍କର ଲକ୍ଷ୍ୟ ହେଉଛି ଯେ ସାରା ଦେଶକୁ ଆତଙ୍କିତ କରିଥିବା ମହାମାରୀ କରୋନା ଦାଉରୁ ରକ୍ଷା ପାଇବା ପାଇଁ ପ୍ରଧାନମନ୍ତ୍ରୀ ଯେଉଁ ପଦକ୍ଷେପ ନେଇଛନ୍ତି, ତାହାକୁ କିପରି ସଫଳ କରିବା ଏବଂ ଲୋକମାନଙ୍କୁ ସଚେତନ କରିବା। ଯେଉଁ ଲୋକ ଗ୍ରାମ ବାହାରକୁ କୌଣସି ଜରୁରୀ କାର୍ଯ୍ୟ ପାଇଁ ଯାଉଛନ୍ତି, ସେମାନଙ୍କୁ ଗ୍ରାମ ଭିତରେ ପୁନର୍ବାର ପ୍ରବେଶ କରାଇବା ପୂର୍ବରୁ ଗ୍ରାମ ମୁଣ୍ଡରେ ଥିବା ସାବୁନ ପାଣିରେ ହାତ ଭଲ ଭାବେ ଧୋଇବାକୁ କୁହାଯାଉଛି ଏବଂ ପୁନର୍ବାର ଗ୍ରାମ ଭିତରକୁ ଛଡାଯାଉଛି। ଅନ୍ୟ ଗ୍ରାମର ଲୋକଙ୍କୁ ଗ୍ରାମ ମଧ୍ୟରେ ପ୍ରବେଶ ପାଇଁ ନିଷେଧ କରାଯାଇଛି। ଏହି ଯୁବକମାନେ କହିଛନ୍ତି ଯେ ଏହିପରି ଭାବରେ ସାରା ଓଡ଼ିଶାରେ ସଚେତନ କରାଯାଇ କରୋନା ଭଳି ସଂକ୍ରମଣକୁ ରୋକାଯାଇ ପାରିବ। ମାହାଙ୍ଗାରୁ ହରିହର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଏବେ ଗୋଷ୍ଠୀ ସଂକ୍ରମଣର ଆଶଙ୍କା। ଡାବୁଗାଁ ଅଞ୍ଚଳରେ ଲୋକେ ମାନୁନାହାନ୍ତି ଲକଡାଉନ। ଆକ୍ସନ ମୁଡରେ ଆସିବାକୁ ପଡିବ ପୋଲିସକୁ। କରୋନାରୁ ରକ୍ଷା ପାଇଁ କେନ୍ଦ୍ର ସରକାର ସମଗ୍ର ଦେଶରେ 21 ଦିନିଆ ଲକଡାଉନ ଘୋଷଣା କରିଛନ୍ତି। ସେହିଭଳି ଜରୁରୀ କାର୍ଯ୍ୟ ନଥିଲେ ଅଯଥା ବାହାରେ ନ ବୁଲିବା ସହ ସାମାଜିକ ଦୂରତ୍ୱ ରଖିବା ପାଇଁ ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ନିବେଦନ କରୁଛନ୍ତି। ମାତ୍ର ଏହି ନିବେଦନକୁ ଲୋକ ନ ମାନିବା ସହ ମନଇଚ୍ଛା ବାହାରେ ବୁଲି ସର୍ବସାଧାରଣରେ ମଉଜ କରୁଛନ୍ତି। ପୋଲିସ ଏପରି ନ କରିବା ପାଇଁ ନିବେଦନ କରି ଆସୁଥିଲେ ମଧ୍ୟ କେତେକ ଉଶୃଙ୍ଖଳ ବ୍ୟକ୍ତି ଏହାକୁ ମାନୁନାହାନ୍ତି। ବର୍ତ୍ତମାନ ପୋଲିସ ଆକ୍ସନ ମୁଡରେ ଆସିବା ଦରକାର, ନହେଲେ ଆହୁରି ସ୍ଥିତି ଭୟାବହ ହେବ ବୋଲି ପୋଲିସ ସୂଚନା ଦେଇଛି। ସାମାଜିକ ସଂକ୍ରମଣ ଆଶଙ୍କା ବୃଦ୍ଧି ପାଉଛି ବୋଲି ରାଜ୍ୟ ସରକାରଙ୍କ ମୁଖପାତ୍ର ସୁବ୍ରତ ବାଗଚି କହିଛନ୍ତି। ଶୁକ୍ରବାର ଗଣମାଧ୍ୟମକୁ ସୂଚନା ଦେଇ ବାଗଚି କହିଛନ୍ତି ଯେ ଆସନ୍ତା 2-3 ସପ୍ତାହ ଆମକୁ ସତର୍କ ରହିବାକୁ ପଡିବ। ଏହି ସମୟରେ ଲୋକମାନେ ଘରୁ ବାହାରକୁ ନ ବାହାରିବା ଉଚିତ। ତୃତୀୟ ପଜିଟିଭ ସମ୍ପର୍କରେ ସୂଚନା ଦେଇ ବାଗଚି ଏହା କହିଛନ୍ତି। କିନ୍ତୁ ଏହାକୁ ବେଖାତିର କରି ଖୁଲମଖୁଲା ଡାବୁଗାଁ ଅଞ୍ଚଳରେ ବୁଲୁଛନ୍ତି ଲୋକେ। ପ୍ରଶାସନ ଏଥିପ୍ରତି ବିଶେଷ ଧ୍ୟାନ ଦେଲେ ଭଲ ହେବ ବୋଲି ସାଧାରଣରେ ଦାବି ହୋଇଛି। ଡାବୁଗାଁରୁ ପ୍ରିୟଦର୍ଶିନୀ ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଆନନ୍ଦପୁର ବ୍ଲକ ଅନ୍ତର୍ଗତ ହରିଡାପାଳ ପଞ୍ଚାୟତର ଟୋଲଙ୍କପଡ଼ା ଗାଁର ମୁଖ୍ୟ ରାସ୍ତାରେ ପଥର ବାଉଁଶ ପକାଇ ଗେଟ୍ରେ ବ୍ୟାନରରେ ସଚେତନତା ଲକଡାଉନ ଲେଖି ଗାଁ ଭିତରକୁ ଅନ୍ୟ କୌଣସି ଲୋକଙ୍କୁ ପ୍ରବେଶ କରିବାକୁ ଦେଉନାହାନ୍ତି। କରୋନାକୁ ନୋ ଏଣ୍ଟ୍ରି। କରୋନା ଭାଇରସ ସଂକ୍ରମଣରୁ ଗାଁକୁ ରକ୍ଷା କରିବା ପାଇଁ ଏମିତି ଅଭିନବ ପ୍ରୟାସ ଆପଣେଇଛନ୍ତି ଗ୍ରାମବାସୀ। ଅତି ଆବଶ୍ୟକ ନହେଲେ ଗାଁ ଭିତରୁ ବାହାରକୁ କିମ୍ବା ବାହାରୁ ଗାଁ ଭିତରକୁ କାହାରିକୁ ଛଡାଯାଉନି ଗାଁ ଲୋକଙ୍କୁ। ସେହିପରି କରୋନା ସଂକ୍ରମଣରୁ ଗାଁକୁ ଦୂରେଇ ରଖିବା ପାଇଁ ସଂକଳ୍ପବଦ୍ଧ ରହିଛନ୍ତି ଗାଁର ଲୋକେ ତଥା ଯୁବପିଢି ଏବଂ ସମାଜସେବୀ ମାନସ କୁମାର ସାହୁ, ଗ୍ରାମର ସ୍ୱେଚ୍ଛାସେବୀ ପ୍ରଦୀପ ସେଠୀ, ପ୍ରହ୍ଲାଦ ଶାହ, ଅଶୋକ ଜେନା, କୁପୁଲି ଜେନା, ଭାବ ସାହୁ, ଗୋପୀନାଥ ସେଠୀ, ହରିଡାପାଳ ସରପଞ୍ଚ ବିଜୟ ଦଳେଇ, ନାୟବ ସରପଞ୍ଚ ପ୍ରମୋଦ ଜେନା ପ୍ରମୁଖ ଦାୟିତ୍ୱ ବହନ କରିଥିବା ଦେଖିବାକୁ ମିଳିଛି। ଗାଁ ଭିତରକୁ ଯିବାକୁ ହେଲେ ସେଠାରେ ପ୍ରଥମେ ସାବୁନରେ ହାତ ଧୋଇବାକୁ ବାଧ୍ୟ କରାଯାଉଛି। ଏଥିସହ ବାରମ୍ବାର ହାତ ଧୋଇବା, ପୋଖରୀରେ ନ ଗାଧୋଇବା, ମାସ୍କ ପିନ୍ଧିବା ଏବଂ ଥଣ୍ଡା କାଶ ହେଲେ ଡାକ୍ତରଙ୍କ ପରାମର୍ଶ ନେବା ଭଳି ସଚେତନତା ବାର୍ତ୍ତା ଦେଉଛନ୍ତି ଗ୍ରାମର ଯୁବକମାନେ। ଏହିପରି ପ୍ରତି ଗ୍ରାମର ଯୁବଗୋଷ୍ଠୀ ନିଜ ନିଜ ଗ୍ରାମକୁ କରୋନା ଭୂତାଣୁ କବଳରୁ ରକ୍ଷା କରିପାରିବା ଏଥିପ୍ରତି ସଚେତନ କରାଇଛନ୍ତି ଏହି ଗ୍ରାମର ଯୁବଗୋଷ୍ଠୀମାନେ।
ଆଚ୍ଛା, ଏଠି ଆମର ବିଡ଼ିଓ ସାର୍ କହିଛନ୍ତି କି ପ୍ରତ୍ୟେକ ପଞ୍ଚାୟତରେ ଗୋଟେ ଗୋଟେ ଆଇସୋଲେସନ୍ ସେଣ୍ଟର କରାହେଇଛି। କରୋନାର ବାହାରୁ ଯେତିକି ଆସୁଛନ୍ତି, କରୋନା ଏଫେକ୍ଟେଡ଼ ହେଇଥିବେ ବୋଲିକି ସସ୍ପେକ୍ଟ, ସେଇ ଆଇସୋଲେସନ୍ ସେଣ୍ଟରରେ ରହିବେ ବୋଲିକିରି କରାହେଇଛି। ତ ବର୍ତ୍ତମାନ ଆମେ ଆସିଥିଲୁ, ଦେଖିଲି ଆପଣଙ୍କର ଯେଉଁ ଆଇସୋଲେସନ୍ ସେଣ୍ଟର ପଏଣ୍ଟ ଯେଉଁଟା କରାହେଇଛି, ସେଇଟା ପୁରା ଲକ୍ ଅଛି ସବୁ। ତ ସେ ବିଷୟରେ ଆପଣ କ'ଣ କହିବେ? ପୁରା କିଏ ଆସିନାହାନ୍ତି କି ବାହାରୁ?
ସେଇଟା ତ ଆମେ ସନ୍ଧ୍ୟାରେ ଯାଇକରି ଅଙ୍ଗନବାଡ଼ି ଆଶା ଦିଦି ସହିତ କହିଥିଲୁ ସେଠି ଯାଅ ବୋଲିକରି। ତାଙ୍କେ ମନେ ଆସିଲେ କି ନାହିଁ ସେଇଟା ମୁଁ ଯାଇକରି ବି ପଚାରିଲି ଘରେ ଯାଇକରି।
ଆପଣଙ୍କ ପାଖରେ ଇନଫର୍ମେସନ୍ କିଛି ଅଛି କି ଯେ କେତେ ଜଣ ଆସିଥିଲେ କ'ଣ?
ଆଉ କେତେ ଜଣ କୁଆଡ଼େ ଗଲେ?
2 ଜଣ ଆସିଛନ୍ତି ବୋଲି କହିଲେ, ଶଙ୍କରଦାର ଗୋଟେ, ସୁତିପୁତ୍ର ଗୋଟେ।
ଆଚ୍ଛା ଆଚ୍ଛା।
ଆରି ସୁତଗୁଡ଼ାରେ ତ ଆସିଛନ୍ତି ବୋଲି କହିଲେ ସିନା, ସେଇଟା ଇଏ କିଛି ନଥିଲା, ତାଙ୍କର ନାଁ ଗାଁ ଠିକଣା ନ ଦେଇଥିଲେ।
ଆମକୁ ଆମ ପାଖରେ ଇନଫର୍ମେସନ୍ ଥିଲା, କେତେ ଜଣ ଗାଁ ବାଲା କହିଲେ ଯେ କାଲି 8 ଜଣ ଆସିଥିଲେ ଆଉ ସେମାନେ ବର୍ତ୍ତମାନ ନାହାନ୍ତି। ସେ ବିଷୟରେ ଆପଣଙ୍କୁ କିଛି ଇନଫର୍ମେସନ୍ ଅଛି କି?
ନାଇଁ, କିଛି ନାହିଁ।
କିଛି
କାଲି 2 ଜଣଙ୍କର ଏକା ଶୁଣିଥିଲି।
ସେ ବର୍ତ୍ତମାନ ଆପଣଙ୍କର ପୁରା ସବୁ ଲକ୍ ହେଇକିରି ଅଛି। ଆଇସୋଲେସନ୍ ସେଣ୍ଟରରେ କାହାକୁ ଚାର୍ଜ ଦିଆହେଇଛି ଆଉ ସେ
ହଁ, ସେଇଟା କାହାକୁ ଚାର୍ଜ ଦିଆହେଇଛି ସେଇଟା ମୋତେ ବି ଜଣାଇ ନାହାନ୍ତି। ମୁଁ କାଲି ଭିଡ଼ିଓ ସହିତ କଥା ହେଲି, ସେଇଟା କହିଲେ ମେଡ଼ିକାଲ ଡିପାର୍ଟମେଣ୍ଟରେ ତାଙ୍କେ ମାନେ ଦାୟିତ୍ୱରେ ଅଛନ୍ତି ବୋଲି କହିଲେ।
ଆଉ କିନ୍ତୁ ଯେଉଁ 8 ଜଣର ଇନଫର୍ମେସନ୍ ଆମ ପାଖକୁ ଆସିଛି, ଆଉ ସେମାନେ ବାହାରୁ ଆସୁଛନ୍ତି ବୋଲିକିରି ତାପରେ ବି ସେମାନେ ଖସିକି ପଳେଇଛନ୍ତି ଏବେ।
ହେଲେ ବି ମୁଁ ଜାଣିନଥିଲି, ମୋତେ ବି ଜଣାଇ ନଥିଲେ, କାହିଁକି ନା ଆମେ ଜାଣିପାରିବୁ ନାହିଁ ନା।
ଆପଣଙ୍କର
ଜଣାଇଲେ ଏକା ତାଙ୍କେ ଜାଣିବୁ।
ଆପଣଙ୍କର ଆଶା ଦିଦି ପାଖରେ ବି ତାର ଲିଷ୍ଟ କିଛି ନାହିଁ। ପୁଣି ଯେତେ ଆପଣଙ୍କର ପଞ୍ଚାୟତ ଭିତରେ ଯେତେ ଥିଲେ ଏଇଠି ବାହାରୁ ଆସିକି, ସେମାନଙ୍କର ଲିଷ୍ଟ ହିଁ ଅଛି। ଆଉ ବାହାରୁ ଯେତିକି ଆସିଥିଲେ ସେମାନଙ୍କ ଲିଷ୍ଟ ଆମେ ରଖିନୁ, ଆବଶ୍ୟକତା ନାହିଁ ବୋଲିକିରି ଆମେ ତାଙ୍କୁ ଫେରେଇ ଦେଲୁ, ବାହାରକୁ ଛାଡ଼ିଦେଲୁ ବୋଲି କହିଲେ। ସେ ବିଷୟରେ ଆପଣ କ'ଣ କହିବେ?
ସେଇଟା ସେମିତି ତ କରିବାର ନଥିଲା ବୋଲେ ତାଙ୍କେ ମନେ କହିଥିଲେ ମୋତେ କାଲି 2 ଜଣଙ୍କର ଆକା। ଆରେ ମୁଇଁ ଏତିକି ଜଣ ଆସିଛନ୍ତି ବୋଲି ମୁଇଁ ବି ନିଜେ ବି ଜାଣିନି।
ବାହାରୁ ଉତ୍ତରପ୍ରଦେଶର ଆଉ ବିହାର ବାଟରୁ ଆସିଥିଲେ କେତେ ଜଣ, ଯଦି ସେମାନେ ଏଫେକ୍ଟେଡ଼ କରୋନା ହେଇଥିବେ, ମାନେ ଆମ ଏରିଆ ପୁରା କରୋନାରେ ଭରପୁର ହେଇଯିବ। ତ ସେଇଥିପାଇଁ କ'ଣ ଷ୍ଟେପ୍ ନେଉଛନ୍ତି? ଏମିତି ଖାମଖିଆଲି ଭାବରେ କାମ କଲେ ହେବ କି ନା, ଆପଣ କ'ଣ କହିବେ ସେ ବିଷୟରେ?
ସେଇଟା ତ ସେମିତି କାମ କଲେ ହିଁ ଭଲ।
ଗାଁ ନାଁ ହେଉଛି ଡଙ୍ଗରି, ପଞ୍ଚାୟତ ହେଉଛି ସୁତିପଦର।
ହଁ, ଏଠି ଆମର BDO sir କହିଛନ୍ତି କି ସବୁ ପଞ୍ଚାୟତରେ ଗୋଟେ ଗୋଟେ ଆଇସୋଲେସନ୍ ସେଣ୍ଟର କରାହେଇଛି।
ହଁ।
ତ ଏଇଠି କ'ଣ ବନ୍ଦୋବସ୍ତ କରାହେଇଛି ଆଇସୋଲେସନ୍?
ସେମିତି କିଛି ତ ବନ୍ଦୋବସ୍ତ କିଛି ହେଇନି। ଏଠିର ଯିଏ ଅଛନ୍ତି ଆଶା କର୍ମୀ ଆଉ ANM କର୍ମୀ ଆଉ ଆମର PO sir, ତାଙ୍କେ ଆସିକି ଯେଉଁ ବେଡ଼୍ ବଦଳରେ ଯେକୌଣସି ସ୍କୁଲକୁ ଖୋଲା କରି ଯାଇଥିଲେ। ଆଉ ଯିଏ ଯିଏ ବାହାର ଲୋକ ଆସନ୍ତି ତାଙ୍କୁ କୁହାଯାଇଛି କି ଆଶା କର୍ମୀମାନଙ୍କୁ ଯିଏ ଯିଏ ଆସିଛି ତାଙ୍କୁ ଚିହ୍ନଟ କରିକିରି ଆଣିବେ ବୋଲିକିରି। ଆଶାକର୍ମୀ ତାଙ୍କର କାମ କରିକିରି ଗଲେ, ତାଙ୍କୁ ଆଣିଲେ, ରଖିଲେ ଆଉ ତାଙ୍କର ଡାଟା ରଖିକିରି ତାଙ୍କମାନଙ୍କୁ ଛାଡ଼ିଦେଲେ। ତାଙ୍କୁ କୁହାଗଲା ସେ ରିପୋର୍ଟକୁ ଆମର PO ସାର୍ଙ୍କୁ ଦିଆହେଇଗଲା। ତାପରେ ସେ ଶ୍ରମିକମାନଙ୍କୁ କୁହାଗଲା ତମେ ଯାଇକି ଚେକିଂ କରି ଆସ ବୋଲିକିରି। ତାପରେ ତାଙ୍କେ ଯାଇଥିଲେ ଆମର ନିକଟସ୍ଥ ସ୍ୱାସ୍ଥ୍ୟକର୍ମୀ, ସ୍ୱାସ୍ଥ୍ୟ ମେଡ଼ିକାଲ ଯେଉଁଠି ଅଛି କୋଟପାଡ଼ରେ, କୋଟପାଡ଼ ଯାଇକି ଆସିଲେ। ତାଙ୍କେ ତାଙ୍କେ ନିଜ ନିଜ ଘରେ ଅଛନ୍ତି। ବର୍ତ୍ତମାନ ସରକାର ତରଫରୁ କୁହାଯାଇଛି ଯେ ଯିଏ ବି ସସ୍ପେକ୍ଟ ଅଛନ୍ତି ତାଙ୍କୁ 14 ଦିନ ଅବଜରଭେସନ୍ ରଖିବା ପାଇଁ, ଆଇସୋଲେଟ୍ ୱାର୍ଡ଼ ରଖିବା ପାଇଁ। ତ ସେଇଟା ଏପର୍ଯ୍ୟନ୍ତ ଏଇଠି କିଛି ଆଇସୋଲେଟ୍ ୱାର୍ଡ଼ ନାହିଁ କି ଆଉ କିଏ ସସ୍ପେକ୍ଟ ରଖୁନାହାନ୍ତି କିଏ ନାହିଁ। ସିଏ ମନ ଇଚ୍ଛା ଯାହାର କାମ ସେ କରିଚାଲିଛନ୍ତି। ସେଥିପାଇଁ ବୋଲି ମାନେ ଜଣାପଡ଼ୁନି ନା, ସିଏ ଯଦି ପଜିଟିଭ୍ ଅଛି ନା ନେଗେଟିଭ୍ ଅଛି କିଏ ଜାଣିନାହାନ୍ତି। ଆମେ କ'ଣ ଜାଣିବୁ କି ଡକ୍ଟର କିଏ ଜାଣିନାହାନ୍ତି। ଏପଟେ ମେଡ଼ିକାଲ ବି ନାହିଁ, କିଛି ନାହିଁ ସେମିତି ସୁବିଧା। ହେଲେ ବି ମାନେ ସରକାରର ଯେଉଁ ନିୟମକୁ ବହୁତ ଅବହେଳା କରୁଛନ୍ତି ଯେଉଁ ଅଛନ୍ତି ଏପଟର ଯିଏ ଅଫିସର କି।
ତୀର୍ଥ ଭଣ୍ଡାରୀ, ଗ୍ରାମ ପଞ୍ଚାୟତର ସରପଞ୍ଚ।
ସରପଞ୍ଚ ଅଛନ୍ତି ଆଜ୍ଞା। ଏ ଆପଣଙ୍କର ଗାଁକୁ ଆଜ୍ଞା କେତେ ଜଣ ବାହାରୁ ଆସିଛନ୍ତି ଏବେ, ଯେଉଁ ୱାର୍କର କାମ କରିବା ବାହାରକୁ ଯାଇଥିଲେ?
ଆଜ୍ଞା, ତ କେରଳରୁ ବର୍ତ୍ତମାନ 22 ଜଣ ଆସିଛନ୍ତି।
କେବେ ଆସିଲେ?
ହେଲା ଆଜି 14 ଦିନ ହେଇଯିବ ଆଜ୍ଞା।
14 ଦିନ ହେଲା କେଉଁଠି ରହୁଥିଲେ ସେମାନେ?
ନାଇଁ, ତାଙ୍କେ ତ ଆସିକି ଘରେ ଏକ୍ସଟ୍ରା ତାଙ୍କେ ଆମେ ଦିନକୁ ଅଙ୍ଗନବାଡ଼ି, ଆଶା ସବୁ ଯାଇକିରି ଘରେ ଏକଲା ତୁମେ ରହିବ ମେଡ଼ିକାଲ।
ଆସିବା ପୂର୍ବରୁ ଜଣେଇଥିଲେ ସେମାନେ?
ହଁ, ଆସିବା ପୂର୍ବରୁ ମୋତେ ଫୋନ୍ କଲେ ଆଜ୍ଞା ସରପଞ୍ଚ, ଅମୁକ ଅମୁକ ଗାଁରେ ଅଲଗା ଲୋକ ଫୋନ୍ କଲେ, ନାଇଁ ସରପଞ୍ଚ ଅମୁକ ଅମୁକ ଲୋକ ଆସୁଛନ୍ତି, ତାଙ୍କର ହେଲ୍ଥ ଚେକଅପ୍ କଲେ କି ନାହିଁ, ହେଲ୍ଥ ଚେକଅପ୍ କରି ଧ୍ୟାନ ଦିଅ, ହେଲ୍ଥ ଚେକଅପ୍ କରି ଘରେ ଆଇବେ, ଘରେ ଆସି କେମିତି ରହିବେ, ସେଇ ହିସାବରେ ତାଙ୍କର ଘରେ ଘରେ ଯାଇକିରି ଆଜ୍ଞା ଦେଖନ୍ତୁ ବାବୁ, ତମେ ତ କେରଳରୁ ଆଇଲ, ଆସିକିରି ତମେ ପିଲା ଟୁକି।
ଆପଣ ଏଥର କେଉଁଠି ନିଜ ପରିଚୟଟା ଦିଅନ୍ତୁ।
ମୁଁ କୃଷ୍ଣଚନ୍ଦ୍ର ପାତ୍ର, ଷଡ଼ରଙ୍ଗା ପଞ୍ଚାୟତ ନିର୍ବାହୀ ଅଧିକାରୀ ଅଛି।
ଇଏ ଆମର ଯେଉଁ ବାହାରୁ ପେସେଣ୍ଟ ମାନେ ଲେବର ଯାକ ଯାଇଥିଲେ ଆସୁଛନ୍ତି, କେତେ ଜଣ ଆସିଛନ୍ତି ଆଉ କେତେ ଜଣଙ୍କର ତାଙ୍କର ହେଲ୍ଥ ଚେକଅପ୍ ହେଇସାରିଛି ଆଜ୍ଞା?
ଆମର ବର୍ତ୍ତମାନ ସୁଦ୍ଧା 22 ଜଣ ଆସିଛନ୍ତି କେରଳରୁ ସବୁ। ଆଉ ସେମାନେ ଆସିଲା ପରେ ଆମର ଲୋକାଲ ମେଡ଼ିକାଲ କୋଟପାଡ଼, ସେଠି ସେମାନଙ୍କୁ ନିଆହେଇଥିଲା। ସେଠି ପ୍ରାଇମେରୀ ଟ୍ରିଟମେଣ୍ଟ କଲା ପରେ ସେମାନଙ୍କୁ ହୋମ୍ କ୍ୱାରେଣ୍ଟାଇନ୍ରେ ରଖାହେଇଛି। ଆଉ ଡେଇଲି ଆଶା ଦିଦି ଯାଇକିରି ସେମାନଙ୍କର ଚେକ୍ ଟାଇମ୍ ଚେକ୍ କରିକି ଆସୁଛନ୍ତି।
ଆମର ଯେଉଁ ସବୁ ପଞ୍ଚାୟତରେ ଗୋଟେ ଗୋଟେ ଆଇସୋଲେସନ୍ ସେଣ୍ଟର କରାହେଇଛି ଆଜ୍ଞା, ଆପଣଙ୍କ ସେଠି ବନ୍ଦୋବସ୍ତ କରାହେଇସାରିଛି କି?
ହଁ, ଆମର ଆଇସୋଲେସନ୍ ସେଣ୍ଟର କରାହେଇଛି। ବର୍ତ୍ତମାନ ଆମର ଯେଉଁ ରେସ୍କ୍ୟୁ ସେଣ୍ଟରଟା ଅଛି, flood rescue centre, flood rescue ସେଣ୍ଟରକୁ ଆମର ଆଇସୋଲେସନ୍ ସେଣ୍ଟର ନିଆହେଇଛି। ବର୍ତ୍ତମାନ ଆମର ସେ ତିନିଟା ରୁମ୍ରେ 22ଟା ଖଣ୍ଡେ ବେଡ଼୍ ପଡ଼ିଛି। ଆଉ ବାକି ବେଡ଼୍ ଆମର ଲେଡ଼ିସ୍ ଗାର୍ଲସ ହଷ୍ଟେଲ ଯେଉଁଟା ଅଛି, ଗାର୍ଲସ ହଷ୍ଟେଲରେ 30ଟା ବେଡ଼୍ ପଡ଼ିଛି ଆମର।
ଆଜ୍ଞା, ଟୋଟାଲ୍ କେତେଟା ବେଡ଼୍ ପାଇଁ କୁହାଯାଇଛି ଆଜ୍ଞା?
ଆମର ଟୋଟାଲ୍ 50ଟା ବେଡ଼୍ ପାଇଁ କୁହାଯାଇଛି।
ମାନେ ସବୁ ପଞ୍ଚାୟତରେ ଗୋଟେ 50ଟା ବେଡ଼୍ ରହିବ?
ସବୁ ପଞ୍ଚାୟତରେ 50ଟା ବେଡ଼୍।
ଆଜ୍ଞା, ଟୋଟାଲ୍ ଆମର କେତେ ଜଣ ଡିଟେକ୍ଟ ହେଇଛନ୍ତି ଆଜ୍ଞା? ବାହାରୁ କିଛି ସସ୍ପେକ୍ଟେଡ଼ ଆସୁଛନ୍ତି କି ଆଜ୍ଞା?
ନା, ବର୍ତ୍ତମାନ ସୁଦ୍ଧା ତ ଆମର ବାହାରୁ କିଛି ସେମିତି ସସ୍ପେକ୍ଟେଡ଼ ଆସିନାହାନ୍ତି। ଆମର ବାହାରୁ ଆସିକିରି ପ୍ରାୟ 14 ଦିନ, 14 ଦିନ ଉର୍ଦ୍ଧ୍ୱ ହେଲାଣି, କିନ୍ତୁ ଏତେବେଳେ ପର୍ଯ୍ୟନ୍ତ କୌଣସି ସସ୍ପେକ୍ଟ କରାହେଇନାହିଁ କି ସେମିତି କିଛି ସେମାନଙ୍କର ବଡ଼ିରେ ଚେଞ୍ଜିଂ ଆସିନାହିଁ। ଆଶାକର୍ମୀ ଦ୍ୱାରା ଦିନକୁ ଦୁଇଥର ତାଙ୍କର ହେଲ୍ଥ ଚେକଅପ୍ କରାହେଉଛି। ଡେଇଲି ରୁଟିନ୍ ତାଙ୍କୁ ଘରକୁ ଯାଇକିରି ହୋମ୍ ଚେକଅପ୍ କରି ଆସୁଛନ୍ତି।
ଲୋକାଲ୍ ମେଡ଼ିକାଲର ସବୁ ପ୍ରପର୍ ହେଲ୍ପ ମିଳୁଛି ନା ଆପଣଙ୍କୁ କିଛି ପ୍ରୋବ୍ଲେମ୍ ହେଉଛି ଆଜ୍ଞା?
ନା, ଲୋକାଲ୍ ମେଡ଼ିକାଲ ଆମର ଏଇଠି ଯେଉଁଟା ଯେଉଁ ଷଡ଼ରଙ୍ଗା, ଏଠି ଆମର ANM health ସେଣ୍ଟରଟେ ଅଛି। ଏଠି ଆମର ANM ରହୁଛନ୍ତି, ହେଲ୍ଥ ୱାର୍କର ବି ସେ ତ ଡୁଏଲ୍ ଚାର୍ଜରେ ଅଛନ୍ତି, ଗୁମୁଡ଼ା ଗୁଆଳି, ଷଡ଼ରଙ୍ଗା। ସେ ସକାଳୁ ଫାଷ୍ଟ ଆୱାର ଏଠିକି ଆସୁଛନ୍ତି, ଆସିକି ଫିଲ୍ଡ ବୁଲୁଛନ୍ତି। ସେ ବି ଯାଉଛନ୍ତି, ଯେଉଁମାନେ କେରଳରୁ ଆସୁଛନ୍ତି, ANM ସହିତ ଯାଇକି ତାଙ୍କର ହେଲ୍ଥ ଚେକଅପ୍ କରୁଛନ୍ତି, କ'ଣ ତାଙ୍କର ଡିମେରିଟ୍ କ'ଣ ଆସୁଛି, ଇନକ୍ରିଜ୍ କି ଡିକ୍ରିଜ୍ କି କ'ଣ ପ୍ରୋବ୍ଲେମ୍, ସେମିତି କ'ଣ ଡିଟେକ୍ଟ କରୁଛନ୍ତି ସେମାନେ କରିକିରି ପୁଣି ଇଭିନିଂ ନେକ୍ସଟ ଯିବାକୁ ସେମାନେ ଯାଉଛନ୍ତି।
ଆଜ୍ଞା, ଟୋଟାଲ୍ 22 ଜଣ ଭିତରୁ ସମସ୍ତଙ୍କର ହେଲ୍ଥ ଏବେ ଠିକ୍ ଅଛି ନା ସାର୍?
ହଁ, ବର୍ତ୍ତମାନ ସୁଦ୍ଧା 22 ଜଣ ଯେଉଁମାନେ ଆସିଛନ୍ତି, ସେମାନଙ୍କର ସେମିତି କିଛି ସିମ୍ପଟମ୍ ଜଣାପଡ଼ିନାହିଁ, ଯେଉଁଟାକି କରୋନା ଭାଇରସ୍ ସିମ୍ପଟମ୍ ହେବା କଥା, ସେମିତି କିଛି ବି ଏତେବେଳେ ଡିଟେକ୍ଟ କରାହେଇନି ତାଙ୍କ ବଡ଼ିରେ।
ଆନନ୍ଦପୁରରୁ ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।